ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଟିକେ ଫ୍ରି ଥିଲି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ତ ସେଥିପାଇଁ ଆସିଲି। ଆଉ ଯେହେତୁ ରଜ ପର୍ବ ଆସିଲାଣି, ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ପର୍ବ। ପ୍ରାୟ ଘରେ ଘରେ ସମସ୍ତେ ପାଳନ କରନ୍ତି ରଜକୁ, ବହୁତ ଧୁମଧାମରେ ପାଳନ କରନ୍ତି। ଗାଁ ମାନଙ୍କରେ ଦୋଳି ବନ୍ଧା ହୁଏ, ସମସ୍ତେ ବଡ଼ରୁ ସାନ ସମସ୍ତେ ଦୋଳି ଖେଳନ୍ତି। 3 ଦିନ ବହୁତ ଭଲ ଭାବରେ ରଜ ପର୍ବଟିକୁ ଓଡ଼ିଶାରେ ପାଳନ କରାଯାଏ। ଆଉ ଏଥର ତ ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ 3 ଦିନ ପଡ଼ିଛି, ଯେଉଁଟାକି ସଟରଡ଼େ ସଂକ୍ରାନ୍ତି ଅଛି, କିନ୍ତୁ ଆଉ 2 ଦିନ ବଢ଼ିଆ ଡେ ଅଛି ନନଭେଜ୍ ପାଇଁ। ତ ଏଥର ରଜଟା ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରିବେ ଓଡ଼ିଶାରେ। କିନ୍ତୁ ଆମେମାନେ ତ ବାହାରେ ରହୁଛୁ, ସେସବୁର ସୁବିଧା ତ ଏଠି ନାହିଁ। ଫିର୍ ବି ଘରେ ଆପଣ ଯାହା ଚାହିଁବେ ବନେଇକି ଖାଇପାରିବେ। ଆଉ ଏଥିରେ ଝିଅମାନଙ୍କ ଘରୁ ବି କିଛିଟା ଭାର ଆସେ ଶାଶୁଘରକୁ। ଯେହେତୁ ମୁଁ ବାହାରେ ରହୁଛି ଆଉ ଘରେ ଆମର ସେମିତି କେହି ନାହାନ୍ତି ଯେ କି ଯାଇକି ସବୁବେଳେ ସବୁ ଜିନିଷ ଦେଇପାରିବେ। ଆଉ ଜାଣିଛନ୍ତି ଆପଣମାନେ, ଓଡ଼ିଶାରେ ଯେଉଁ ଭଳିଆ ଗରମ, ମାନେ ଯେହେତୁ ବାପା ବୋଉ ସେମାନଙ୍କର ଆସ୍ତେ ଆସ୍ତେ ସବୁ ଏଜ୍ ହେଲାଣି, ସେମାନେ କୁଆଡ଼େ ଟ୍ରାଭେଲ୍ କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱର ଯିବେ, ଗୋଟେ ଦିନରେ ଯିବେ, ପୁଣି ଘରେ ଯେହେତୁ କେହି ନାହାନ୍ତି ପୁଣି ରିଟର୍ଣ୍ଣ କରିବେ, ତ ସେଇଟା ସେମାନଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଆଉ ବୋଉ ଯେହେତୁ ବେଶୀ ବାଟ ଚାଲିପାରୁନି, ତା'ର ଅଣ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସିଏ ବି ଏତେ ଯିବାକୁ ଚାହୁଁନି କୁଆଡ଼େ ଦୂର ଜାଗାକୁ। ଆଉ ବାପାଙ୍କର ବି ଏଜ୍ ହେଲାଣି, ତା ଅପେକ୍ଷା ବେଟର୍ ଖରା ଗଲା ପରେ କେବେ ଯାଇକି ବୁଲିକି ଆସିବେ। କିନ୍ତୁ ଏ ସମୟରେ ସେମାନେ ଯିବାକୁ ଆଉ ଏତେ ଚାହୁଁନାହାନ୍ତି କୁଆଡ଼େ। ସେଥିପାଇଁ ସେମାନେ ମୋତେ ପଇସା ପଠାଇ ଦେଇଥିଲେ କି ମୋର ଯାହା ଦରକାର ମୁଁ କିଣାକିଣି କରିପାରିବି। କିନ୍ତୁ ଆମ୍ବ, ପଣସ ଏଠି ବାଙ୍ଗଲୋରରେ ସବୁ ମିଳୁଛି, କିନ୍ତୁ ପଣସ ଯେଉଁଟା ମିଳୁଛି ଓଡ଼ିଶା ଭଳିଆ ସେଇଟା ଟେଷ୍ଟ ନାହିଁ। ତାପରେ ପଣସ ଆମ ଘରେ ଆମେ 2 ଜଣରୁ ସିଏ ବି ଖାଉନାହାନ୍ତି କି ମୁଁ ବି ଖାଉନି, ତ ସେଥିପାଇଁ ପଣସ ହିଁ ମୁଁ ମନା କଲି, ପଣସ ଆମେ ଏଥର ଆଣିବାନି, ଖାଲି ଆମ୍ବ ଆଣିବା, ଯାହା ମିଠା ଏସବୁ ଆଣିକି ଆମେ ରଜ ପର୍ବ କରିବା। କାହିଁକିନା 2 ଦିନ ତ ନନଭେଜ୍ ଡେ ଅଛି, ନନଭେଜ୍ ତ ହେବ। ତ ଏସବୁ ଦେଖନ୍ତୁ ମୁଁ କ'ଣ କ'ଣ ଏଥର ରଜରେ ଆଣିଛି, କ'ଣ କ'ଣ ସପିଂ ହେଇଛି ମୋର ସବୁ। ଏଇଟା ଗୋଟେ ଡ୍ରେସ୍ଟେ ଯେଉଁଟାକି ମୋର ପିସ୍ ଥିଲା ଆଉ ମୁଁ କାଟିକି ଘରୁ ହିଁ ଆଣିଥିଲି ଓଡ଼ିଶାରୁ। ତ ଏଇଟା ଟିକେ ସମ୍ବଲପୁରୀ ଇକଟ ଟାଇପ୍ର ଥିଲା, ତାର red colour pant, red colour ଚୁନରି ଥିଲା, ସମ୍ବଲପୁରୀ ପ୍ରିଣ୍ଟର। ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଗୋଟେ ଶାଢ଼ୀ ବି ମୁଁ ଓଡ଼ିଶାରୁ ନେଇ ଆସିଥିଲି ବ୍ଲୁ କଲର୍ର, ମୁଁ ଏଇଟା ପିନ୍ଧିଲେ ଆପଣ ଦେଖିପାରିବେ ପୁରା। ତା ସହିତ ତାର ମାନେ ବ୍ଲାଉଜ୍ ପିସ୍ ତ ନଥିଲା, କିନ୍ତୁ ବ୍ଲାଉଜ୍ ମୁଁ ଗୋଟେ ଅଲଗା ନେଇ ଆସିଥିଲି କିଣିକି। ଆଉ ଏଥର ଆମେ ଟିକେ ବାହାରକୁ ଯାଇଥିଲୁ ଯେଉଁ, ସେଇଠୁ ମୋତେ ଗୋଟେ ଡ୍ରେସ୍ ଦରକାର ଥିଲା ହ୍ୱାଇଟ୍ କଲର୍ର, କାହିଁକିନା ଯେଉଁ ଭଳିଆ ଗରମ ଏଠି ହେଉଥିଲା ଆଉ ମୋତେ ହ୍ୱାଇଟ୍ ଟିକେ ପସନ୍ଦ। ତ ଏଇଟାର କପଡ଼ା ଏତେ ସ୍ମୁଥ୍ ଥିଲା, ବହୁତ ହି ସ୍ମୁଥ୍ ଥିଲା, ଆଉ ତା'ର ଡିଜାଇନ୍ ବି ବହୁତ ଭଲ ଥିଲା। ତ ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ଗୋଟେ ନେଇକି ଆସିଥିଲି। ରଜରେ ପିନ୍ଧିବି କି ନାହିଁ ଜାଣିନି, କିନ୍ତୁ ମୁଁ ଏଇଟା ଗୋଟେ ନେଇକି ଆସିଥିଲି, ରଜ ଅଛି ବୋଲି ଭାବିକି ନେଇ ଆସିଥିଲି। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଏଇ ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି, ଯେଉଁଟା ଟିକେ ପ୍ରିଣ୍ଟ, ଏଇଟା ଆକ୍ଚୁଆଲି ନେଭି ବ୍ଲୁର ଟିକେ ଅରେଞ୍ଜ ଟାଇପ୍ର ଫୁଲ ଅଛି, ତା'ର ଡୋରି ବି ଦେଇଥିଲା। ଆଉ ଏଇଟା ଗୋଟେ ସ୍ଲିଭଲେସ୍ ଡ୍ରେସ୍ଟେ ଏମିତି ପିନ୍ଧିବା ପାଇଁ ମୁଁ ଗୋଟେ ଆଣିଥିଲି, ତାକୁ ଷ୍ଟିଚ୍ ବି ମୁଁ ସବୁ ଫିଟ୍ ବି ତା'ର କରିଦେଇକି ରଖିଛି ହିଁ। ଆଉ ଜୁଡ଼ିଓ ଯେଉଁ ମଝିରେ ଯାଇଥିଲୁ, ଏଇ ସାର୍ଟଟା ଗୋଟେ ମୋତେ ଭଲ ଲାଗିଲା। ଆଉ ଏମିତି ଗୋଟେ ସେଡ଼େଡ଼ ପ୍ୟାଣ୍ଟ ଗୋଟେ ମୁଁ ଆଣିଥିଲି, ଯେଉଁଟାକି ମୋର ଏଇ କଲର୍ର ପ୍ୟାଣ୍ଟ ନଥିଲା, ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ଏଇଠି ମୋ ଭାଇ ଯେହେତୁ ସେ ଏଇଠି ବାଙ୍ଗଲୋରରେ ଅଛି, ତ ସିଏ ଏଇଟା ଗୋଟେ ମୋତେ ଆଣିଦେଇଥିଲା। ଏଇଟା ମୁଁ ଆଣିନି, ସିଏ ଆକ୍ଚୁଆଲି ଏଇଟା ମୋତେ ଆଣିକି ଦେଇଥିଲା। ତ ଦେଖିବା ଯଦି ହେବ ମୁଁ ଏଇଟା ରଜରେ ପିନ୍ଧିଦେବି। ତ ଏମିତିଆ ସବୁ ଆଉ ସବୁ ଛୋଟ ଛୋଟ ଜିନିଷ ମୋର କ୍ରିମ୍ କିଛି, ଚୁଡ଼ି, ମେହେନ୍ଦି, ନେଲ୍ ପଲିସ୍ ଆଉ ଲିପଷ୍ଟିକ୍, ଟିକିଲି, ଅଳତା, ଏଇସବୁ ହିଁ ରଜରେ ଦରକାର। ତ ସେଇସବୁ ଜିନିଷ ମୋ ପାଖରେ କିଛି କିଛି ଥିଲା, ଆଉ କିଛି କିଛି ମୁଁ କିଣିକି ଆଣିଛି। ଆଉ କିଛିଟା ଜିନିଷ ଆଣିଥିଲି, ବାକି ସେଇଟା ଅନଲାଇନ୍ରୁ ଯେହେତୁ ଆଣିଥିଲି ସେଇଟା ଟିକେ ଲେଟ୍ ହେବ ପହଞ୍ଚିବା ପାଇଁ, ତ ସେଇଟା କେବେ ପହଞ୍ଚିଲେ ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ଗୋଟେ ମ୍ୟାଚିଂ ସେଟ୍, ମୁଁ ଗୋଟେ ହାରଟେ ଆଣିଥିଲି, ଏଇଟାର ଗୋଟେ ଇୟରିଂ ସେଟ୍ ବି ତାର ଅଛି, ସିନ୍ଥି ବି ଅଛି। ତ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା, ଏଇଟା ମଲ୍ଟି କଲର୍ ଅଛି, ଯେକୌଣସି ଜାଗାରେ ଆମେ ୟୁଜ୍ କରିହେବ, ପିନ୍ଧି ହେବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।